ଓଡ଼ିଶା ସମାଚାରକୁ ସ୍ୱାଗତ। 25/5 ଆକ୍ସନ ମୁଡରେ ବଡ଼ବିଲ ତହସିଲଦାର। କରୋନା ଭୂତାଣୁକୁ ପ୍ରବାହିତ କରିବାକୁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଲକଡାଉନ 4.0 ଓ ଏହା ସହିତ ଲୋକଙ୍କୁ ଆଶ୍ୱସ୍ତ କରିବା ଭଳି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାର। ତେବେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରିବାକୁ ପଛଉନାହାନ୍ତି ଲୋକେ। ଏହି ନିର୍ଦ୍ଦେଶନାମାକୁ ଅବହେଳା କରିବା ଯୋଗୁଁ ଦିନେ ପୂର୍ବରୁ ଯୋଡ଼ା ପୌରାଞ୍ଚଳରେ 10 ଦୋକାନକୁ ସିଲ୍ କରିଥିଲେ ବଡ଼ବିଲ ତହସିଲଦାର। ତେବେ ଗତ ରାତିରେ ବଡ଼ବିଲ ପୌରାଞ୍ଚଳ ସହିତ ଭଦ୍ରାସାହି ଓ ସେରଣ୍ଡା ପଞ୍ଚାୟତରେ ସରକାରୀ ନିର୍ଦ୍ଦେଶକୁ ପାଳନ କରିନଥିବାରୁ 3 ଦିନ ନିମନ୍ତେ 15 ଦୋକାନକୁ ସିଲ୍ କରିଛନ୍ତି ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା। ଏହା ସହିତ ମାସ୍କ ପିନ୍ଧିନଥିବାରୁ 19 ଜଣଙ୍କଠାରୁ 3800 ଟଙ୍କା ଆର୍ଥିକ ଦଣ୍ଡ ଆଦାୟ କରିଛନ୍ତି ତହସିଲଦାର। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।